ବାବାକୁ ସ୍ମରଣ କର ହେ ମୋର ମନ, ପାପ ସବୁ ଭସ୍ମ ହେବ ଏହି କ୍ଷଣ। ବିନ୍ଦୁ ରୂପେ ବାବା ଦିଅନ୍ତି ଜ୍ଞାନ, ସ୍ମୃତିରେ ହେବ ଆତ୍ମା ପବିତ୍ର ଧାମ। ଆତ୍ମାରେ ରହିଛି ପାପର ଦାଗ, ବାଗ କହନ୍ତି ସ୍ମରଣ ହେଉ ମାର୍ଗ। ଗଙ୍ଗା ସ୍ନାନେ ନୁହେଁ ହେବ ପବିତ୍ର, ସ୍ମୃତିରେ ମିଳେ ସତ୍ୟର ଚିତ୍ର।
ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜି ଆମେ ସାପ୍ତାହିକ କୋର୍ସର ସପ୍ତମ ଭାଗ ବିଷୟରେ ଆମେ ଜାଣିବା। ସେ ବିଷୟରେ ଜାଣିବା କ'ଣ ନା ପରମାତ୍ମାଙ୍କ ଦିବ୍ୟ ଅବତରଣ, ସେ ବିଷୟରେ ଆମେ ଜାଣିବା। ଆମେ ଯୋଉ ଚିତ୍ର ଦେଖୁଛେ, ଏଇ ଯୋଉ ସଭା ଉପରେ ଯୋଉ ଲାଲ ଗୋଲା ଆକାର ଭିତରେ ଯୋଉ ବିନ୍ଦୁ, ମାନେ ସେ ବିନ୍ଦୁ ହଉଛନ୍ତି କିଏ? ସେ ହଉଛନ୍ତି ଆମର ଆତ୍ମାର, ଆମ ଆତ୍ମାର ପିତା, ପରମ ପିତା ପରମାତ୍ମା ଶିବ ବାବା, ମହାଜ୍ୟୋତି। ଜ୍ୟୋତିମାନଙ୍କର ସେ ହଉଛନ୍ତି ମହାଜ୍ୟୋତି, ଆଉ ସେ ହଉଛନ୍ତି ମଉଡ଼ମଣି। ତେଣୁ ବେଦାକ ହୀରା ଭଳି ଚମକୁଛନ୍ତି। ସେ ହେଉଛନ୍ତି ସ୍ୱୟଂ ଭଗବାନ, ନିରାକାର, ଅଜନ୍ମା, ଅଭୋକ୍ତା, କଲ୍ୟାଣକାରୀ। ଆଉ ତାଙ୍କ ପାଖରୁ କଣ ଆସେ? ତାଙ୍କ ପାଖରୁ ବର୍ଷା କଣ ହୁଏ ସବୁ ଆତ୍ମା ମାନଙ୍କ ଉପରେ? ପବିତ୍ରତା, ସୁଖ, ଶାନ୍ତି। ସିଏ ହଉଛନ୍ତି ପବିତ୍ରତା, ପୁରା ସମ୍ପୂର୍ଣ୍ଣ ପବିତ୍ରତା। ଆଉ ସୁଖ, ସେ ସୁଖର ଭଣ୍ଡାର, ପବିତ୍ରତାର ଭଣ୍ଡାର, ଶାନ୍ତିର ଭଣ୍ଡାର। ତେଣୁ ତାଙ୍କୁ ଯିଏ ୟାଦ କରିବ ବା ତାଙ୍କ ସହିତ ଯିଏ ଲଗନରେ ମଗ୍ନ ହେଇକି ରହିବ, ଲଭରେ ଲଗ୍ନୀ ହେଇକି ରହିବ, ସିଏ ସମ୍ପୂର୍ଣ୍ଣ ତା ଆତ୍ମା ପବିତ୍ର ହେଇଯିବ। ସୁଖର ଦୁନିଆକୁ ଯାଇକିରି ଅପାର ସୁଖ ଭୋଗ କରିବ, ଆଉ ଶାନ୍ତି ବି ମଧ୍ୟ ଅପାର ଶାନ୍ତିରେ ସେ ରହିବ। ଏପଟେ ଦେଖି, ତଳେ ଦେଖିବେ ଗୋଟିଏ ହାତ ଚିତ୍ର ଅଛି। ସେଇ ହାତ ଚିତ୍ରରେ ଦେଖିବେ ଯେମିତି ଅସୁର ହାତ ଭଳିଆ ଦେଖାଯାଉଛି, ବଡ଼ ବଡ଼ ନଖ ଅଛି, ହେଲା। ଆଉ ସିଏ ଏଇ ହାତରେ ମାନେ ଏଇ ଯୋଉ ଗ୍ଲୋବକୁ, ଏଇ ପୁରା ଏଇ ସୃଷ୍ଟିକୁ ସେ ପୁରା ଜାବୁଡ଼ିକି ଧରିଛନ୍ତି। ତେଣୁ ଏଇ ପୃଥିବୀର ମାନେ ଗୋଲାକାର ଗ୍ଲୋବକୁ ପୁରା ମାନେ ଚାପିକି ଧରିଛନ୍ତି। ମାନେ ଏଇ ସୃଷ୍ଟି ଏଇ ଯେମିତି ସେଇ ଯୋଉ ତା ହାତରେ ଯେମିତି ହେଲା। ତେଣୁ ଇଏ ହଉଛି କିଏ ନା ଇଏ ହଉଛି କଣ ନା ପାଞ୍ଚ ବିକାର। ପାଞ୍ଚ ବିକାର ଆମର ଯୋଉ ଅଧାକଳ୍ପ ଆମେ ପାଞ୍ଚ ବିକାରକୁ ସାଥୀ କଲେ, ସିଏ ଏଇଭଳି ଆସୁରୀ ଗୁଣ ଧାରଣ କରି ଏଇଭଳି ତା ମୁଠାରେ ସିଏ ରଖିଛି। କାହାକୁ ରଖିଛି ନା ଆତ୍ମାକୁ ରଖିଛି। ଏଇ ସୃଷ୍ଟିରେ ଯେତେ ସବୁ ଆତ୍ମା ମାନେ ଅଛନ୍ତି, ସମସ୍ତଙ୍କୁ ସିଏ ତାର କବ୍ଜାରେ ରଖିଛି। ତା ହାତ ମୁଠାରେ ସେ ସମସ୍ତଙ୍କୁ ବନ୍ଧନ କରି ରଖିଛି।
ଯାହା ଫଳରେ ସମସ୍ତେ ଛଟପଟ ହେଉଛନ୍ତି, ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, କଷ୍ଟ ପାଉଛନ୍ତି, ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ମୁକୁଳି ପାରୁନାହାନ୍ତି। ତେଣୁ ସେମାନେ କ'ଣ କରୁଛନ୍ତି ନା, ସେମାନେ ସବୁ ଆତ୍ମା ମାନେ ହେଉଛନ୍ତି ବାବାଙ୍କ ସନ୍ତାନ। ଏଇ ସୃଷ୍ଟିରେ ଯେତେ ସବୁ ଆତ୍ମା ସମସ୍ତେ ବାବାଙ୍କ ସନ୍ତାନ। ତେଣୁ ସମସ୍ତେ ସେଇ ଏକମାତ୍ର ବାବାଙ୍କୁ ଡାକୁଛନ୍ତି। କ'ଣ ପାଇଁ ନା ସୁଖ, ଶାନ୍ତି ଆଉ ଆନନ୍ଦ ପାଇବା ପାଇଁ ବା ପବିତ୍ରତା, ଯୋଉ ପତିତରୁ ପାବନ ହେବା ପାଇଁ। ତେଣୁ ବାବା ହେଉଛନ୍ତି ପବିତ୍ରତା, ପୁରା ପବିତ୍ରତା। ତାଙ୍କ ପାଖରେ ପବିତ୍ରତା ଅଛି, ସୁଖ ଅଛି, ଶାନ୍ତି ଅଛି, ଆନନ୍ଦ ଅଛି, ପ୍ରେମ ଅଛି, ଜ୍ଞାନ ଅଛି, ସୁଖ ଅଛି, ସବୁ ଅଛି। ତେଣୁ ଶକ୍ତି ବି ଅଛି। ତେଣୁ ସବୁ ଆତ୍ମା ମାନେ ଏଇ ମାୟାର କବଳରେ କବଳିତ ହେଇ ସମସ୍ତେ ନିଜ ନିଜ ଅନୁସାରେ ଡାକୁଛନ୍ତି। କିଏ କିଏ ଭକ୍ତି ମାର୍ଗରେ ଡାକୁଛି ସେଇ ଭଗବାନଙ୍କୁ, କିଏ ପୂଜା ପାଠ କରି ସେଇ ଭଗବାନଙ୍କୁ ଡାକୁଛନ୍ତି, କିଏ ତୀର୍ଥ ବ୍ରତ କରି ସେଇ ଭଗବାନଙ୍କୁ ଡାକୁଛନ୍ତି, କିଏ ଓଷା ବାର କରି ନିର୍ଜଳା ଉପବାସ ରହି ସେଇ ଭଗବାନଙ୍କୁ ଡାକୁଛନ୍ତି, ଆଉ କୋଉମାନେ ବାବାଙ୍କୁ ୟାଦ କରିକିରି ବି ବାବାଙ୍କୁ ଡାକୁଛନ୍ତି। ଏଇଭଳି ଭିନ୍ନ ଭିନ୍ନ ରୂପରେ କେବଳ ସେଇ ଏକମାତ୍ର ବାବାଙ୍କୁ ଡାକୁଛନ୍ତି, ହେ ଭଗବାନ, ହେ ଈଶ୍ୱର, ଆମକୁ ଏଇ ଦୁଃଖଦାୟୀ ଦୁନିଆରୁ, ଏ ମାୟାର ଯୋଉ ପାଞ୍ଚ ବିକାରରୁ ଆମକୁ ଉଦ୍ଧାର କର। ଆମେ ଆଉ କଷ୍ଟ ସହିପାରିବୁନି, ବହୁତ କଷ୍ଟ ସହିଲୁଣି, ଆମକୁ ଉଦ୍ଧାର କର। ଆଉ ଏ ନର୍କ ଦୁନିଆରୁ ଆମକୁ ଉଦ୍ଧାର କରି ଆମକୁ ସାଥିରେ ନେଇଯାଅ। ତେଣୁ ଯେତେବେଳେ ସବୁ ଆତ୍ମା ମାନେ ଡାକିଲେ, ବାବା ଆସିକିରି ଅବତରଣ କଲେ। କେବେ ଅବତରଣ କଲେ ନା, ଏପଟେ ଯୋଉ ଲେଖାଯାଇଛି ଶିବରାତ୍ରି। ତେଣୁ ବାବା ଆସି ଶିବରାତ୍ରି ଦିନ ଆସିକିରି ଯୋଉ ଅବତରଣ କଲେ। କିଏ ନା ପରମାତ୍ମା ଆସିକିରି ଅବତରଣ କଲେ ଶିବରାତ୍ରି ଦିନ। ସେଇଦିନ ହଉଛି ଅମାବାସ୍ୟା, ଘୋର ଅନ୍ଧକାର ରାତ୍ରି। ଅନ୍ଧକାର ରାତ୍ରି କାହାକୁ କୁହାଯିବ? ପାପର ଦୁନିଆକୁ ବା ଭକ୍ତି। ଭକ୍ତି ହଉଛି ଅନ୍ଧକାର ରାତ୍ରି। ତେଣୁ ମାନେ ସମସ୍ତେ ଘୋର ପାପରେ ରହିଥିଲେ, ସବୁ ପାପି ହେଇଯାଇଥିଲେ। ବିକାର ମାର୍ଗରେ ଯାଇ ସମସ୍ତେ ପୁରା ପାପି ଆଉ ସମସ୍ତେ କଳା ପଡି ଯାଇଛନ୍ତି। ଇଏ କଳିଯୁଗର ଗ୍ଲାନି ସମୟରେ, ଅନ୍ତ ସମୟରେ ବାବା ଆସି ଅବତରଣ ନେଲେ ଶିବରାତ୍ରି। ସେଥିପାଇଁ ଶିବରାତ୍ରି ପାଳନ କରାହଉଛି। ମନୁଷ୍ୟମାନେ ଅଲଗା ରୂପରେ ପାଳନ କରୁଛନ୍ତି, କିନ୍ତୁ ତାଙ୍କର ଦୈବୀ ସନ୍ତାନ ମାନେ ଅଲଗା ରୂପରେ ପାଳନ କରୁଛନ୍ତି। କଣ ନା ମନୁଷ୍ୟମାନେ ଜାଗର ଦିନ ଦୀପ ଲଗେଇକିରି ଉପବାସ ରହିକିରି ଜାଗର ପାଳନ କରୁଛନ୍ତି, ଭୋଗରାଗ ଲଗେଇକିରି। 12ଟାରେ ମହାଦୀପ ଉଠୁଛି, ତାପରେ ଯାଇ ଖିଆପିଆ କରୁଛନ୍ତି। କିନ୍ତୁ ତାଙ୍କର ଯୋଉ ଦୈବୀ ସନ୍ତାନ ମାନେ କେମିତି ପାଳନ କରୁଛନ୍ତି ନା, ଯେହେତୁ ଆତ୍ମା, ଯେହେତୁ ପରମାତ୍ମା ଶିବରାତ୍ରି ଅମାବାସ୍ୟା ଘୋର ଅନ୍ଧକାର ସମୟରେ, ଘୋର ଗ୍ଲାନିର ସମୟରେ ଅବତରଣ କରିଛନ୍ତି ସବୁ ତାଙ୍କର ସନ୍ତାନମାନଙ୍କୁ ଉଦ୍ଧାର କରିବା ପାଇଁ। ଯେତେବେଳେ ଅବତରଣ କଲେ, ସେତେବେଳେ ତାଙ୍କ ଆତ୍ମା ମାନଙ୍କୁ ହିଁ ସେଇ ସେ ଯେତେବେଳେ ଅବତରଣ କଲେ, ତାଙ୍କ ଆତ୍ମା ମାନେ ସେଇ ସମୟରେ ଉଦ୍ଧାର ହେଲେ ନା, ତାଙ୍କର କୋଳକୁ ଆଣିଲେ। ତେଣୁ ତାଙ୍କର ଯୋଉଦିନ ଜନ୍ମ, ସେଇଦିନ ବି ନୂଆ ଜନ୍ମ ତାଙ୍କ ସନ୍ତାନ ମାନେ ପାଇଲେ ନା, ତାଙ୍କ କୋଳକୁ ଗଲା ମାନେ ନୂଆ ଜନ୍ମ ପାଇଲେ। ତେଣୁ ଆତ୍ମା ଆଉ ପରମାତ୍ମାଙ୍କର ଗୋଟିଏ ଦିନ ଜନ୍ମଦିନ ପାଳନ ହଉଛି। ଏମିତି ସଂସାରରେ କାହାର ପିତା ପୁତ୍ରର ଗୋଟେ ଦିନ ଜନ୍ମଦିନ ପାଳନ ହୁଏ? କିନ୍ତୁ ପରମାତ୍ମା ଯେବେ ଆସିଲେ, ତାଙ୍କ ସନ୍ତାନ ମାନଙ୍କୁ ସେବେ ନୂଆ ଜନ୍ମ ଦେଲେ। ତେଣୁ ଗୋଟେ ଦିନରେ ଜନ୍ମଦିନ ପାଳନ ହଉଛି ସେଇ ଶିବରାତ୍ରି ଦିନ। କେକ୍ କଟା ହଉଛି, ଧ୍ୱଜା ତାଙ୍କର ଝଣ୍ଡା ଉଡା ହଉଛି, ମାନେ ସେଣ୍ଟରରେ, ପ୍ରତ୍ୟେକ ସେଣ୍ଟରରେ ଖୁସିରେ କେକ୍ କାଟୁଛନ୍ତି, ପ୍ରଚାର କରୁଛନ୍ତି ବାବାଙ୍କ ପାଇଁ ସେବା କାର୍ଯ୍ୟ ସବୁ କରୁଛନ୍ତି, ସମସ୍ତଙ୍କୁ ସନ୍ଦେଶ ଦଉଛନ୍ତି, କେତେ ଖୁସିରେ ପୁରା ପାଳନ କରୁଛନ୍ତି। ଏମିତି ନା ଦୀପ ଅଛି, ନା ନିର୍ଜଳା ଉପବାସ ଅଛି, ନା ଉଜାଗର ଅଛି, କିନ୍ତୁ ଖୁସିରେ ଜନ୍ମଦିନ ପାଳନ କରୁଛନ୍ତି। ଆଉ ସେ ସବୁ ଅଲଗା ପାଳନ, ମନୁଷ୍ୟମାନଙ୍କର ପାଳନ ଅଲଗା, ଦୈବୀ ସନ୍ତାନ ମାନଙ୍କର ପାଳନ ଅଲଗା। ଯେଉଁମାନେ ଏଇ ବାବାଙ୍କ କୋଳକୁ ଆସିଛନ୍ତି, ସେଇମାନଙ୍କର ଅଲଗା ପାଳନ କରୁଛନ୍ତି। ଶିବ ଅର୍ଥ କଲ୍ୟାଣକାରୀ। ବାବା ହଉଛନ୍ତି ଶିବ, ତାଙ୍କ ନାମ ହଉଛି ଶିବ। ତାଙ୍କ ନାମ କେବେ ଚେଞ୍ଜ ହୁଏନି, କାରଣ ସବୁ ଆତ୍ମା ମାନଙ୍କର ନାମ ଚେଞ୍ଜ ହୁଏ, କାରଣ ସବୁ ଆତ୍ମା ମାନେ ଜନ୍ମ ମୃତ୍ୟୁରେ ଆସନ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି, ଯେହେତୁ ଭିନ୍ନ ଭିନ୍ନ ଶରୀର ଧରନ୍ତି, ଯେହେତୁ ତାଙ୍କର ନାମ ଚେଞ୍ଜ ହୁଏ। କିନ୍ତୁ ବାବାଙ୍କର ନାମ ଚେଞ୍ଜ ହୁଏନି, କାରଣ ବାବା ଜନ୍ମ ମୃତ୍ୟୁରେ ଆସନ୍ତି ନାହିଁ। ତେଣୁ ସେଇ ଶିବ ହିଁ ତାଙ୍କର ସବୁବେଳେ ପାଇଁ ସେ ଶିବ ନାମ ରହିଥାଏ। ସିଏ ହେଉଛନ୍ତି କଲ୍ୟାଣକାରୀ, ସମସ୍ତଙ୍କ ସବୁ ଆତ୍ମା ମାନଙ୍କର କଲ୍ୟାଣକାରୀ। ସେ ସବୁ ଆତ୍ମା ମାନଙ୍କୁ ଉଦ୍ଧାର କରିବେ, ଦୁଃଖରୁ ମୁକ୍ତ କରି ସୁଖ ଦେବେ। ସିଏ ହେଉଛନ୍ତି ଦୁଃଖ ହର୍ତ୍ତା, ସୁଖ କର୍ତ୍ତା। କିନ୍ତୁ ଆମେମାନେ ନ ଜାଣିକିରି ଗ୍ଲାନି କରୁଛେ, ଭଗବାନଙ୍କ ପାଇଁ ଏଇଆ ହେଲା, ଭଗବାନଙ୍କ ପାଇଁ ମୋର ସେଇଆ ହେଲା, ଏତେ କ୍ଷତି ହେଲା। ଆମେ ନ ଜାଣିକିରି ତାଙ୍କୁ ନିନ୍ଦା କରୁଛେ, ଗ୍ଲାନି କରୁଛେ। ଅଧା କଳ୍ପ ପୁରା ଗ୍ଲାନି କରି କରି ଆଇଲେ, କିନ୍ତୁ ସିଏ କାହାକୁ ଦୁଃଖ ଦିଅନ୍ତି ନାହିଁ। ସିଏ ହେଉଛନ୍ତି ଦୀନବନ୍ଧୁ, ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି। ଆସିଛନ୍ତି ନା ଦୁଃଖରୁ ମୁକ୍ତ କରିବା ପାଇଁ। ପରମାତ୍ମାଙ୍କ ପ୍ରତି ଏହି ନାମ ପ୍ରଯୁଜ୍ୟ, କାରଣ ସେ ଧର୍ମଗ୍ଲାନି ସମୟରେ, ଅର୍ଥାତ୍ ଯେତେବେଳେ ମନୁଷ୍ୟମାନେ ମାୟାର ବଶୀଭୂତ ହୋଇ ଦୁଃଖୀ, ଅଶାନ୍ତ, ପତିତ ଓ ଭ୍ରଷ୍ଟାଚାରୀ ହୋଇଯାଆନ୍ତି, ସେତିକି ବେଳେ ସେମାନଙ୍କୁ ପୁଣି ପାବନ ତଥା ସମ୍ପୂର୍ଣ୍ଣ ସୁଖୀ କରାଇବାର କଲ୍ୟାଣକାରୀ କର୍ତ୍ତବ୍ୟ ସ୍ୱୟଂ ପରମାତ୍ମା କରିଥାନ୍ତି। ଏହି ଧର୍ମଭ୍ରଷ୍ଟ କର୍ମଭ୍ରଷ୍ଟ ସଂସାରକୁ ଉଦ୍ଧାର କରିବା ପାଇଁ ସେ ବ୍ରହ୍ମଲୋକରୁ ଆସି ଗୋଟିଏ ମନୁଷ୍ୟ ଶରୀରର ଆଧାର ନେଇଥାନ୍ତି। ପରମାତ୍ମା ଶିବଙ୍କର ଏହି ଦିବ୍ୟ ଅବତରଣ ଅଥବା ଅଲୌକିକ ଜନ୍ମର ପବିତ୍ର ସ୍ମୃତି ଉଦ୍ଦେଶ୍ୟରେ ଶିବରାତ୍ରି ବା ଶିବ ଜୟନ୍ତୀ ପାଳନ କରାଯାଏ। ପରମାତ୍ମା ଶିବ ଯେଉଁ ସାଧାରଣ ବୃଦ୍ଧ ଶରୀରରେ ଅବତରିତ ହୁଅନ୍ତି, ସେହି ଆତ୍ମାର ମୌଳିକତା ପରିବର୍ତ୍ତନ କରାଇ ପ୍ରଜାପିତା ବ୍ରହ୍ମା ନାମ ଦେଇଥାନ୍ତି। କାରଣ ତାଙ୍କର ଯୋଉ ପ୍ରଥମେ ତାଙ୍କର ଯୋଉ ପୂର୍ବର ନାମ, ଲୌକିକ ନାମ ଥିଲା ଲେଖରାଜ ବୋଲି, ସେ ନାମ ବଦଳେଇ ଦେଇ ବାବା ସେ ନାଁ ଦେଲେ କଣ ନା ପ୍ରଜାପିତା ବ୍ରହ୍ମା ନାମ ରଖିଲେ। ତାଙ୍କ ନାମ ରଖିଲେ ସେ, କାରଣ ପ୍ରଥମ ପୁତ୍ର ନା ବ୍ରହ୍ମପୁତ୍ର, ତାଙ୍କ ନାମକୁ ଚେଞ୍ଜ କରିଦେଲେ। ଏହାର ସ୍ମୃତି ସ୍ୱରୂପ ଶିବଙ୍କ ପ୍ରତିମା ଆଗରେ ତାଙ୍କର ବାହନ ବୃଷଭ ରଖାଯାଇଛି। ଯୋଉ ଶିବ ମନ୍ଦିରରେ ଯୋଉ ବୃଷଭ ରଖାଯାଇଛି, ଇଏ ହଉଛି କଣ ନା ସ୍ମୃତି ସ୍ୱରୂପ। ଶିବଙ୍କର ପ୍ରତିମା ଆଗରେ ତାଙ୍କର ବାହନ ବୃଷଭ ରଖାଯାଇଛି। ଇଏ ହଉଛନ୍ତି କଣ ବୃଷଭ କିଏ ନା ହଉଛନ୍ତି, ଯେମିତି ଭକ୍ତି ମାର୍ଗରେ କହୁଛନ୍ତି ଶିବ ବୃଷଭ ଉପରେ ବସିକିରି ଭ୍ରମଣ କରନ୍ତି, କିନ୍ତୁ ପ୍ରକୃତରେ ବାବା କୌଣସି ପଶୁ ଉପରେ ବସିକିରି ଭ୍ରମଣ କରନ୍ତିନି, ସିଏ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରନ୍ତି। ତେଣୁ ବ୍ରହ୍ମା ହେଉଛନ୍ତି, ସେଥିପାଇଁ ସ୍ମୃତି ସ୍ୱରୂପରେ ଶିବଙ୍କ ସାମ୍ନାରେ ବୃଷଭ ରଖାଯାଇଛି। ଯେହେତୁ ବ୍ରହ୍ମାଙ୍କ ଶରୀରରେ ସିଏ ଆସିକିରି ବିରାଜମାନ କରି କଲ୍ୟାଣ କରୁଛନ୍ତି ସବୁ ଆତ୍ମା ମାନଙ୍କର। ତେଣୁ ବ୍ରହ୍ମା ବାପାଙ୍କର ଶରୀର ତାଙ୍କର ରଥ ହେଲା ନା। କିନ୍ତୁ ସିଏ ଆଉ ଏମିତି ମନୁଷ୍ୟଙ୍କ ଶରୀର ମାନେ ବା ତାଙ୍କ ରଥରେ ବିରାଜମାନ କରି କଲ୍ୟାଣ କରନ୍ତି ସବୁ ସନ୍ତାନ ମାନଙ୍କର, କିନ୍ତୁ କୌଣସି ପଶୁ ଉପରେ ବସିକିରି କରନ୍ତି ନାହିଁ। କାରଣ କେମିତି କରିବେ? ପଶୁ ଉପରେ କେମିତି ବସିକିରି କରିବେ?
ବାବା ତ ହଉଛନ୍ତି ନିରାକାର, ତା ଶରୀର ନାହିଁ। ସେ କେମିତି ତାଙ୍କ ସନ୍ତାନ ମାନଙ୍କୁ ଜ୍ଞାନ ଦେବେ ଆଉ ରାଜଯୋଗ ଶିଖେଇବେ, ପରିବର୍ତ୍ତନ କରିବେ କେମିତି? ତାଙ୍କର ନିହାତି ମନୁଷ୍ୟ ଶରୀର ଦରକାର ନା। ତେଣୁ ବ୍ରହ୍ମା ବାବାଙ୍କ ଶରୀରରେ ବିରାଜମାନ କରି, ତାଙ୍କ ଭ୍ରୁକୁଟି ସିଂହାସନରେ ବିରାଜମାନ କରି ବ୍ରହ୍ମା ବାବାଙ୍କ ମୁଖ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି ଆଉ ରାଜଯୋଗ ଶିକ୍ଷା ଦେଉଛନ୍ତି। ତାଙ୍କର ଆଖି ଦ୍ୱାରା ସବୁ ଆତ୍ମାମାନଙ୍କୁ ଦେଖୁଛନ୍ତି, ଦୃଷ୍ଟି ଦେଉଛନ୍ତି। ଆଉ ତାଙ୍କ କାନ ଦ୍ୱାରା ଭକ୍ତମାନଙ୍କର ଡାକ ଶୁଣୁଛନ୍ତି। ହାତ ଦ୍ୱାରା, ସେଇ ବରଦାନୀ ହାତ ଦ୍ୱାରା ସମସ୍ତଙ୍କୁ ବରଦାନ ଦେଉଛନ୍ତି। ସବୁ ତାଙ୍କ ଶରୀର ମାଧ୍ୟମରେ ସେ ସବୁ କରୁଛନ୍ତି। ତା ନିହାତି ଶରୀର ଦରକାର। ଆଉ ପଶୁ ଉପରେ ଯଦି ବସିବେ, କେମିତି ସମସ୍ତଙ୍କୁ କଥା କହିବେ, ବରଦାନ ଦେବେ ଆଉ ରାଜଯୋଗ ଶିଖେଇବେ ବା ଜ୍ଞାନ ଶୁଣେଇବେ, କେମିତି ଶୁଣେଇବେ? ତେଣୁ ନିହାତି ତାଙ୍କର ମନୁଷ୍ୟ ରଥ ଦରକାର। ତେଣୁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ ହିଁ ତାଙ୍କର ଦିବ୍ୟ ଜନ୍ମ ଅଥବା ଅବତରଣ। ପରମାତ୍ମା ସମସ୍ତ ଆତ୍ମାଙ୍କର ମାତା ପିତା ଅଟନ୍ତି, କାରଣ ସେ କୌଣସି ମାତୃ ଗର୍ଭରୁ ଜନ୍ମ ନେଇନଥାନ୍ତି। ପରମାତ୍ମା ହେଲେ ସମସ୍ତଙ୍କର, ସମସ୍ତ ଆତ୍ମା ମାନଙ୍କର ମାତା ପିତା। ଶ୍ଲୋକରେ ଅଛି ନା, ତୁମେବ ମାତା ପିତା ତୁମେବ, ତୁମେବ ସଖା ବନ୍ଧୁ ତୁମେବ। ସେ ସବୁଥିରେ ସବୁ ସମ୍ବନ୍ଧରେ ଯୋଡ଼ା। ତାଙ୍କୁ ଯଦି ମାତା ମା ରୂପରେ ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିବ, ତାହେଲେ ପ୍ରାପ୍ତି ପାଇ ମାନେ ମିଳିବ, ତୁମକୁ ବର୍ଷା ମିଳିବ। ଯଦି ପିତା ରୂପରେ ବି ତୁମେ ତାଙ୍କ ସହିତ ସମ୍ବନ୍ଧ ରଖିଲ, ତାହେଲେ ପିତା ରୂପରେ ବି ସେ ବର୍ଷା ଦେବେ ତୁମକୁ, ସମ୍ପତ୍ତି, ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ବନିଯିବ। ଯଦି ତୁମେ ଶିକ୍ଷକ ରୂପରେ ତାଙ୍କ ସହିତ ଯୋଡ଼ି ପାରିବ, ସଦ୍ଗୁରୁ ରୂପରେ, ଗୁରୁ ରୂପରେ, ସଦ୍ଗୁରୁ ରୂପରେ ସମ୍ବନ୍ଧ ଯୋଡ଼ି ପାରିବ, ସଖା ରୂପରେ ସମ୍ବନ୍ଧ ଯୋଡ଼ି ପାରିବ, ବନ୍ଧୁ ରୂପରେ ସମ୍ବନ୍ଧ ଯୋଡ଼ି ପାରିବ, ଆଉ ପୁତ୍ର ରୂପରେ ସମ୍ବନ୍ଧ ଯୋଡ଼ି ପାରିବ, ଯୋଉ ସମ୍ବନ୍ଧ ତୁମର ଯେତେ ସମ୍ବନ୍ଧ ଲୌକିକରେ ଅଛନ୍ତି, ତାଙ୍କ ସହିତ ସେଇ ସମ୍ବନ୍ଧ ଯୋଡ଼ିକିରି ବି ତାଙ୍କଠାରୁ ତୁମେ ବର୍ଷା ନେଇପାରିବ ବା ତାଙ୍କ ସମ୍ପତ୍ତିର ଅଧିକାରୀ ବନିପାରିବ। ଆଉ ବାବା କହିଲେ କଣ ନା, ସେ କୌଣସି ମାତୃ ଗର୍ଭରୁ ଜନ୍ମ ନେଇନଥାନ୍ତି। ସବୁ ତାଙ୍କର ଯେତେ ସବୁ ଏଇ ସମଗ୍ର ଜଗତରେ ଯେତେ ସବୁ ଆତ୍ମା ମାନେ ଅଛନ୍ତି ବା ତାଙ୍କ ସନ୍ତାନ ମାନେ ଅଛନ୍ତି, ସମସ୍ତେ ମାତୃ ଗର୍ଭରୁ ଜନ୍ମ ନେଇଥାନ୍ତି, ବାରମ୍ବାର ବାରମ୍ବାର ଜନ୍ମ ମୃତ୍ୟୁରେ ଆସିଥାନ୍ତି। କିନ୍ତୁ ବାବା ମାତୃ ଗର୍ଭରେ ପ୍ରବେଶ କରନ୍ତି ନାହିଁ। ଜନ୍ମ ମୃତ୍ୟୁରୁ ସେ ନିହିତ, ସେ କେବେ ବି ଦେହ ଧାରଣ କରନ୍ତି ନାହିଁ। 36 33 କୋଟି, 33 କୋଟି ଦେବାଦେବୀ ହିଁ ମାତୃଗର୍ଭରେ ହିଁ ଧାରଣ କରି, ମାନେ ସେ ଦେହକୁ ଧାରଣ କରନ୍ତି। ମାନେ ସିଏ ହିସାବ କିତାବ ତାଙ୍କର ଚୁକ୍ତ କରି ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁରେ ଆସି ଦେହକୁ ବି ଧାରଣ କରିଥାନ୍ତି। ତେଣୁ ସେଥିପାଇଁ ଯେଉଁମାନେ ଦେହ ଧାରଣ କରିଥାନ୍ତି, ସେଇମାନେ ହେଲେ ଦେବତା। ଆଉ ଯେଉଁମାନେ ବାବା ହେଉଛନ୍ତି, ଯେହେତୁ ଦେହ ଧାରଣ କରିନାହାନ୍ତି, ସେ ହେଉଛନ୍ତି ଭଗବାନ। ଫରକ ଏତିକି। ଆଉ ସମସ୍ତେ ତ ମନୁଷ୍ୟ। ମନୁଷ୍ୟ, ଦେବତା, ଭଗବାନ, ତିନୋଟି ଷ୍ଟେଜ ନା। ତେଣୁ ସେଥିପାଇଁ ଦେବତା ମାନେ କଣ? ସର୍ବଗୁଣ ସମ୍ପନ୍ନ, ଷୋଳ କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମ ଧର୍ମ, ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ସେମାନେ ଦେବତା ରୂପରେ ପୂଜା ପାଉଛନ୍ତି। ମନୁଷ୍ୟ ତ ଏତେ ଗୁଣଧାରୀ ନୁହନ୍ତି ନା, ତେଣୁ ପୂଜା ପାଇବେ କେମିତି? ତେଣୁ କୌଣସି ମନୁଷ୍ୟ ଭଗବାନ ହେଇପାରିବେନି, କୌଣସି ମନୁଷ୍ୟ ଦେବତା ହେଇପାରିବେନି। କିନ୍ତୁ ଭଗବାନ ଭଗବାନ, ଦେବତା ହିଁ ଦେବତା। ସବୁ ଅଲଗା ଅଲଗା ଅଛନ୍ତି ନା, ଫରକ ଫରକ ସବୁ ଅଛି। ଗୁଣ କାର୍ଯ୍ୟ ନେଇକିରି ସମସ୍ତେ ପୂଜା ପାଇବେ। ଅଜନ୍ମା ପରମାତ୍ମା ଶିବଙ୍କ ଦିବ୍ୟ ଜନ୍ମ ଭିନ୍ନ ପ୍ରକାରର, ସେ ବିଷୟରେ ଆମେ ଜାଣିବା। ପରମାତ୍ମା ମନୁଷ୍ୟ ସୃଷ୍ଟିର ଚୈତନ୍ୟ ବୀଜ ରୂପ ଏବଂ ଜନ୍ମ ମରଣ ତଥା କର୍ମ ବନ୍ଧନରୁ ମୁକ୍ତ ଅଟନ୍ତି। ତେଣୁ ସେ ଏକ ସାଧାରଣ ବୃଦ୍ଧ ମାନବ ଶରୀରରେ ପ୍ରବେଶ କରନ୍ତି। ଏହାକୁ ହିଁ ପରମାତ୍ମା ଶିବଙ୍କର ଦିବ୍ୟ ଜନ୍ମ ଅଥବା ଅବତରଣ କୁହାଯାଇଥାଏ।
କାହିଁକି ନା ଯେଉଁ ଶରୀରରେ ସେ ପ୍ରବେଶ କରିଥାନ୍ତି, ତାହା କର୍ମବନ୍ଧନ ତଥା ଜନ୍ମ ମରଣ ଚକ୍ରରେ ଆସିଥିବା ଏକ ମନୁଷ୍ୟ ଆତ୍ମାର ଶରୀର। ତାହା ପରମାତ୍ମାଙ୍କର ନିଜ ଶରୀର ନୁହେଁ। ପାର୍ଶ୍ୱସ୍ଥ ଚିତ୍ରରେ ଦେଖାଇ ଦିଆଯାଇଛି, ଯେତେବେଳେ ସାରା ସୃଷ୍ଟି ମାୟା, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ପାଞ୍ଚ ବିକାରର କରଗତ ହୋଇଯାଏ, ସେତିକି ବେଳେ ପରମପିତା ପରମାତ୍ମା ଶିବ ଧରାଧାମରେ ଦିବ୍ୟ ଅବତରଣ କରିଥାନ୍ତି, ଯିଏକି ଆବାଗମନ ଚକ୍ରକୁ ମୁକ୍ତ ଅଟନ୍ତି। ମନୁଷ୍ୟମାନଙ୍କୁ ସୁଖ ଓ ଶାନ୍ତିର ବରଦାନ ଦେଇ ମାୟା କବଳରୁ ମୁକ୍ତ କରାଇଥାନ୍ତି। ସ୍ୱୟଂ ପରମାତ୍ମା ହିଁ ଜ୍ଞାନ ଓ ରାଜଯୋଗ ଶିକ୍ଷା ଦେଇଥାନ୍ତି ତଥା ସମସ୍ତଙ୍କୁ ପରମଧାମକୁ ନେଇଯାଇଥାନ୍ତି ଏବଂ ମୁକ୍ତି ଓ ଜୀବନ ମୁକ୍ତିର ବରଦାନ ଦେଇଥାନ୍ତି। ଶିବରାତ୍ରି ଫାଲ୍ଗୁନ ମାସ ଅର୍ଥାତ ବିକ୍ରମ ସମ୍ବତର ଶେଷ ମାସରେ ପଡ଼ିଥାଏ। ସେତେବେଳେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଘୋର ଅନ୍ଧକାରମୟ ହୋଇଥାଏ। ତାପରେ ଶୁକ୍ଳପକ୍ଷ ଆରମ୍ଭ ହୋଇଥାଏ ଏବଂ କିଛି ଦିନ ପରେ ନୂଆ ସମ୍ବତ ଆରମ୍ଭ ହୁଏ। ଏଣୁ ରାତ୍ରି ପରି ଫାଲ୍ଗୁନର କୃଷ୍ଣ ଚତୁର୍ଦ୍ଦଶୀ ମଧ୍ୟ ଆତ୍ମାମାନଙ୍କର ଅଜ୍ଞାନ ଅନ୍ଧକାର, ବିକାର ଅଥବା ଆସୁରୀ ଲକ୍ଷଣର ପରାକାଷ୍ଠା, ଅନ୍ତିମ ଚରଣର ବୋଧକ ଅଟେ। ଏହାପରେ ଆତ୍ମାମାନଙ୍କର ଶୁକ୍ଳପକ୍ଷ ଅର୍ଥାତ୍ ନୂଆ କଳ୍ପ ଆରମ୍ଭ ହୋଇଥାଏ, ଅର୍ଥାତ୍ ଅଜ୍ଞାନ ଓ ଦୁଃଖର ସମୟ ସମାପ୍ତ ହୋଇ ପବିତ୍ର ତଥା ସୁଖର ସମୟ ଆରମ୍ଭ ହୋଇଥାଏ। ପରମାତ୍ମା ଶିବ ସ୍ୱୟଂ ଅବତରଣ କରି ଜ୍ଞାନ, ଯୋଗ ତଥା ପବିତ୍ରତା ଦ୍ୱାରା ଆତ୍ମାମାନଙ୍କଠାରେ ଆଧ୍ୟାତ୍ମିକ ଜାଗୃତି ଆନୟନ କରିଥାନ୍ତି। ଏହି ମହତ୍ଵର ଫଳସ୍ୱରୂପ ଭକ୍ତମାନେ ଶିବରାତ୍ରିରେ ଉଜାଗର ରହି ରାତ୍ରି ଯାପନ କରିଥାନ୍ତି। ଏହି ଦିନ ମନୁଷ୍ୟ ବ୍ରତ ଉପବାସ କରିଥାନ୍ତି। ଉପବାସ ଅର୍ଥାତ୍ ଉପ ନିକଟ, ବାସ ରହିବା। ତେଣୁ ଆଜିକାଲି ମନୁଷ୍ୟମାନେ କ'ଣ ବୁଝିପାରୁନାହାନ୍ତି ନା, ଭକ୍ତିରେ ବୁଡ଼ି ରହିଛନ୍ତି, ଉପବାସ କରୁଛନ୍ତି, କିନ୍ତୁ ଉପବାସ ଅର୍ଥ କ'ଣ ବୁଝିନାହାନ୍ତି। ଯଦି ଉପବାସ ଅର୍ଥ କ'ଣ? ଉପ ମାନେ ନିକଟ, ମାନେ ଆମେ ବାବାଙ୍କ ଉପରେ ଯେମିତି ସମର୍ପଣ ହେଇଯିବା, ବଳି ଚଢ଼ିଯିବା, ମାନେ ସମର୍ପଣ ହେଇଯିବା, ତାଙ୍କ ନିକଟରେ ହିଁ ରହିବା। ବାସ ମାନେ ତାଙ୍କ ପାଖରେ, ମାନେ ନିକଟ ମାନେ ତାଙ୍କ ଉପରେ ସମର୍ପଣ ହବା, ଆଉ ବାସ ମାନେ ତାଙ୍କ ପାଖରେ ହିଁ ଆମେ ରହିବା। କାରଣ ବାବା କହିଲେ ଇଏ ହେଉଛି, ୟାର ବାସ୍ତବିକ ଅର୍ଥ ହେଲା ପରମାତ୍ମାଙ୍କ ସମୀପରେ ବୁଦ୍ଧିକୁ ରଖିବା। ବାବା କହିଲେ ତୁମେ ଉପବାସ ମାନେ ଉପ ଅର୍ଥ ନିକଟ, ବାସ ଅର୍ଥ ରହିବା। ତେଣୁ ବାବାଙ୍କ ନିକଟରେ ସମର୍ପଣ ହୋଇ ବାବାଙ୍କ ସାଥିରେ ରହି ଆମେ ବାବାଙ୍କର ସମୀପକୁ ଯେମିତି ବୁଦ୍ଧିରେ ଧାରଣ କରିବା, ଯେମିତି ଆମେ ଜାଣିକିରି ପୁରା ସମ୍ପୂର୍ଣ୍ଣ ବାବାଙ୍କର ନିକଟବର୍ତ୍ତୀ ବନିଯାଇଛେ। ଏଥିପାଇଁ ପବିତ୍ରତା ବ୍ରତର ପାଳନ କରିବା ଉଚିତ। ବାବା କହିଲେ ସେମାନେ କ'ଣ ଜାଗର ଦିନ ଗୋଟେ ଦିନ ପବିତ୍ରତା ବ୍ରତ ଧାରଣ କରୁଛନ୍ତି, କିନ୍ତୁ ତାପରେ ସେମାନେ ଆଉ ପବିତ୍ରତା ଭଙ୍ଗ କରିଦେଉଛନ୍ତି। ତେଣୁ ତୁମେମାନେ ଯଦି ସଦାବେଳ ପାଇଁ ପବିତ୍ରତା ବ୍ରତକୁ ପାଳନ କରିବ, ତାହେଲେ ତୁମେ ବାବାଙ୍କର ନିକଟବର୍ତ୍ତୀ ବନିପାରିବ ବା ବାବାଙ୍କର ହୃଦୟ ସିଂହାସନକୁ ତୁମେ ଜିତିପାରିବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।